ଦରକାର ଯେଉଁ ରୂପରେ ସେମାନେ ସମସ୍ତେ ଦୋହଲି କରିବେ। ଦର୍ଶକ ବନ୍ଧୁ, ନିଶ୍ଚିତ ମନୋରଞ୍ଜନ ଖୋରାକୁ ଜଗିବା, କିନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ ଯୋଉ ଗୀତ ଗାଉଛନ୍ତି, ଆପଣଙ୍କୁ ନଚେଇକି ଆପଣଙ୍କୁ ଭାବୁଛନ୍ତି ପଟେଇକି ରଖୁଛନ୍ତି। ଶୁଭଶ୍ରୀ ମ୍ୟାଡ଼ାମ ଗୀତ ଗାଉଛନ୍ତି, ନାଚୁଛନ୍ତି, ସେମାନେ ପଟେଇକି ରଖୁଛନ୍ତି, ଜାଣିନାହାନ୍ତି ଏମାନେ ରାଜଧାନୀ ଟୋକା। ତମେ ଯେତେ ପଟେଇଲେ ବି ଜାଣିନ, ତମେ ସବୁଦିନ ପାଇଁ ସେ ତଳେ ହେଇକି ରହିଯାଇଛ। କାରଣ ତମେ ଜିନ୍ ପିନ୍ଧିଲେ ଟାଇଟ୍ ଲାଗୁଛ, ଲାଙ୍ଗା ପିନ୍ଧିଲେ ଲାଗୁଛ ଢିଲା। ତମେ ଜିନ୍ ପିନ୍ଧିଲେ ଟାଇଟ୍ ଲାଗୁଛ, ଲାଙ୍ଗା ପିନ୍ଧିଲେ ଲାଗୁଛ ଢିଲା। ପ୍ରେମ କରି କରି ହାଲିଆ ହେଲାଣି, ତମ ଇଞ୍ଜିନ ହେଲାଣି ଢିଲା।
ସାଙ୍ଗରେ ବସି ପ୍ରେମ କରିବି ଏକା। ବାବା କହିବି ସାଙ୍ଗରେ ବସି ପ୍ରେମ କରିବି ଏକା। ତମ ଭଳିଆ ଟୋକାକୁ ମୁଁ ଆଗରୁ ନ ମାରି, ତମ ଭଳିଆ ଟୋକାକୁ ମୁଁ ଆଗରୁ ନ ମାରି, ମୁଁ ପଛରୁ ମାରିବି ଧକ୍କା।
ଭାଇ, ପ୍ରେମ କେବେ ଏକା ହୋଇଥାଏ? ଭାଇ, ଝିଅଟେ ପିଲାଟେ ସିନା ମିଶିଲେ ସିନା ପ୍ରେମ ହୋଇଥାଏ, ତେବେ ଦି ଜଣଙ୍କର ମିଶ୍ରଣର ଗୋଟେ ପ୍ରେମ ସୃଷ୍ଟି ହୋଇଥାଏ, ଯୋଉ ପ୍ରେମ ମୁଁ ତମକୁ ସବୁଦିନ ପାଇଁ କରୁଛି। ଭାଇ, ପାକିସ୍ତାନ ନେଇତେ ସେ ପଛରୁ ମାରିବେ ଧକ୍କା, ପାକିସ୍ତାନ କେବେ ଆଗରୁ ମାରିପାରିବେ ନାହିଁ। ତମେ ଯଦି ପଛରୁ ମାରିବ ଧକ୍କା, ଚାନ୍ସ ପାଇଲେ ଆଗରୁ ମାରିବ ୱାର୍ଲଡ କପ୍ ଛକା। ଭାଇ, କଥା ପକା, ଗେମ୍ ସରିଲା ବେଳକୁ ତମକୁ ହେଇଯାଇଥିବ ଥକା। ମୁଁ ସେଇଥିପାଇଁ ଶୁଭଶ୍ରୀ ମ୍ୟାଡ଼ାମ ଗୋଟିଏ କଥା କହୁଛି, ତମେ ସୁନ୍ଦରୀ ବୋଲି ମନେ ମନେ ଭାବୁଛ, କିନ୍ତୁ ତମେ ସୁନ୍ଦରୀ ନୁହଁ। ଭାଇ, ପ୍ରମାଣ ଦେଖାଦେବା।
ଦେଖ।
ଭାଇ, କେତେ ସୁନ୍ଦରୀ ସେ ଦେଖିବା। ଯଦି ଶୁଭଶ୍ରୀ ମ୍ୟାଡ଼ାମ ବର୍ତ୍ତମାନ କୁହାଯିବ, ଶୁଭଶ୍ରୀ ମ୍ୟାଡ଼ାମ ଆଉ ମୁଁ ଦି ଜଣ ଆଗେ ଆମେ ଯିବ ବଜାର ଯିବା, ଭାଇ, ଏକ ନମ୍ବର ମାର୍କେଟ ଯିବା ବର୍ତ୍ତମାନ, ସାଙ୍ଗେ ସାଙ୍ଗେ କିଏ ପହଞ୍ଚିବ ଆଗେ, ମୁଁ ପହଞ୍ଚିବି ନା ତମେ ପହଞ୍ଚିବ?
ଅବଶ୍ୟ ଆଗେ ତମେ ପହଞ୍ଚିବ।
କଣ ପାଇଁ ତମେ ପହଞ୍ଚିବନି? ତମେ ତ ସବୁବେଳେ ସୁନ୍ଦରୀ ବୋଲି ଭାବୁଛ, ତମେ କଣ ପାଇଁ ପହଞ୍ଚିବନି?
କାହିଁକି ନା ଆମେ ପ୍ରଥମେ ଉଠିବୁ, ଫ୍ରେଶ ହେବୁ, ତାପରେ ମାନେ କାଜଲ ଲିପଷ୍ଟିକ ଲଗେଇ ସାରିଲା ପରେ ଟିକେ ପହଞ୍ଚିବାକୁ ଲେଟ୍ ହବ।
ତମେ କି ସୁନ୍ଦରୀ ନା, କ୍ରିମ ପାଉଡର ଟିକିଲି ଅତର କରୁଛି ଏମାନଙ୍କୁ ସୁନ୍ଦର। କ୍ରିମ ପାଉଡର ଟିକିଲି ଅତର କରୁଛି ଏମାନଙ୍କୁ ସୁନ୍ଦର। ଏସବୁ ନଥିଲେ ତମ ଜୀବନ ଅନ୍ଧାର, ତମେ ସବୁଦିନ ପାଇଁ ରହିଯାଆନ୍ତ ପଛରେ।
ଭୁଲ କଥା, ଭୁଲ କଥା ଆଜ୍ଞା। ତମେ ଯୋଉ ସୁନ୍ଦର କଥା କହିଲ, ମତେ ଗୋଟେ କଥା ମନେ ପଡୁଛି। କାହିଁକିନା ସିଏ ବି ସୁନ୍ଦର, ସେ ହଉଛି କଦଳୀ। କଦଳୀଟା ମୁଁ ଦେଖିବା ପାଇଁ ବହୁତ ସୁନ୍ଦର। ସେଇଥିପାଇଁ ମତେ କଦଳୀ ଭିତରେ କଦଳୀ, କଦଳୀ ଉପରେ ଚୋପା, କଦଳୀ ଭିତରେ କଦଳୀ, କଦଳୀ ଉପରେ ଚୋପା, ତମକୁ ଲାଗିଲେ ଦେଖ, ମାନେ ତମକୁ ଦେଖିଲେ ଲାଗୁଛି ତମ ଦି ଚାରିଟା ଛୁଆର ବୋପା।
ଭାଇ, ଦି ଚାରିଟା ଛୁଆର ବାପା ହେଇଛି, ଦି ଚାରିଟା ସ୍ତ୍ରୀର ସ୍ୱାମୀ ହେଇନି ଭାଇ, ସେତିକି ବଞ୍ଚିକି ରହିଛି। ସେଇଥିପାଇଁ ମୁଁ ତା ନିଜର ସ୍ୱାମୀ ବୋଲି ଭାବିନି, ସେ ଦି ଚାରିଟା ସ୍ୱାମୀର ନା, ନିଶ୍ଚିତ ହଁ, ସେଟା ଅଛି, ଆପଣଙ୍କ ମନୋରଞ୍ଜନ ପାଇଁ ନିଶ୍ଚିତ ଆମେ ରଖିଛୁ। କିନ୍ତୁ ଗୋଟିଏ କଥା ଭାଇ ନିଶ୍ଚିତ ରହୁଛି, हिंदी में कहावत है दोस्तों, कहता है, शबनम का फूल है जब तक बारिश ना हो, ये महफिल के सजम का सबको आपको सुपर हिट डांस यानी कि लेटेस्ट टाइम मंगमारी भरो।